ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜଧାନୀରେ ଚାଞ୍ଚଲ୍ୟ, ସ୍ପେଶାଲ 26 ଫିଲ୍ମ ଷ୍ଟାଇଲରେ ଲୁଟ୍ ଆଉ କିଡନାପ। ଭିଜିଲାନ୍ସ ଅଫିସରର ପରିଚୟ ଦେଇ ରେଳ କର୍ମଚାରୀଙ୍କ ଘରୁ ଡକାୟତି। ମଂଚେଶ୍ୱର ରେଲୱେ କଲୋନୀରେ ଘଟିଛି ଅଭାବନୀୟ ଘଟଣା। ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମ୍ପୃକ୍ତ ରେଳ କର୍ମଚାରୀଙ୍କ ପୁଅ ଓ ଝିଅଙ୍କୁ ଅପହରଣ କରି ନେଇ କିଛି ବାଟ ଯିବା ପରେ ଝିଅକୁ ଛାଡ଼ି ଦେଇଥିବା ସୂଚନା ମିଳିଛି, କିନ୍ତୁ ପୁଅର କୌଣସି ପତ୍ତା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଘଟଣାସ୍ଥଳରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ। ଶୁଭକାନ୍ତ, କଣ ପୁରା ଘଟଣା, ବର୍ତ୍ତମାନ କଣ ସ୍ଥିତି ଅଛି?
ଦେଖନ୍ତୁ ଶକ୍ତି ସାହି, ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛି, ଯୋଉଟା କି ରାଜଧାନୀ ଗୋଟେ ଚାଞ୍ଚଲ୍ୟକର ଘଟଣା ବୋଲି।
ଦେଖନ୍ତୁ ଶକ୍ତି ସାଇ, ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛି, ଯୋଉଟାକି ରାଜଧାନୀ ଗୋଟେ ଚାଞ୍ଚଲ୍ୟକର ଘଟଣା ବୋଲି କହିବା ଆମେ। କାରଣ ଦେଖିବେ, ଯେମିତିକି ଭିଜିଲାନ୍ସ ଅଫିସର ପରିଚୟ ଦେଲେ, ଆସି ଯେତେବେଳେ ରେଳ କର୍ମଚାରୀଙ୍କ ଘରେ ଆସି ପଶିଲେ, ତାପରେ ତାଙ୍କ ଘରୁ ଜିନିଷ ଲୁଟପାଟ କଲେ, ତାଙ୍କ ପୁଅଙ୍କୁ ଝିଅଙ୍କୁ ଗାଡ଼ିରେ ଅପହରଣ କରି ନେଇଗଲେ। କିଛି ବାଟ ଯିବା ପରେ ଝିଅଙ୍କୁ ଛାଡ଼ିଦେଲେ ଆଉ ପୁଅଙ୍କୁ କିଛି ବାଟ ବୁଲେଇ ବୁଲେଇ ଏବେ ଯାହା ସୂଚନା ମିଳିଛି ଶକ୍ତି ସାଇ, ଯାହା ଅପଡେଟ୍ ଅଛି, ପୁଅଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ପୋଲିସ ବର୍ତ୍ତମାନ ଉଦ୍ଧାର କରିଛି, ପୁଅ ଉଦ୍ଧାର ହୋଇସାରିଛନ୍ତି, ତାଙ୍କୁ ଅନ୍ୟ ଏକ ସ୍ଥାନରେ ଛାଡ଼ି ଦେଇଥିଲେ। ଏଠି ଆମ ସହିତ ଯିଏ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ଆମେ ତା ପ୍ରତିକ୍ରିୟା ନେବା। କ'ଣ ଟିକେ ଘଟଣା ବିଷୟରେ ଟିକେ କହିବେ ଆପଣ, କେମିତି କ'ଣ ଘଟିଲା?
ଘଟିଲା କ'ଣ, ସକାଳୁ ସେମାନେ ଆସିଲେ, ତାଙ୍କୁ ପରିଚୟ ଦେଲେ ଯେ ଆମେ ଭିଜିଲାନ୍ସ ବାଲା ଅଛୁ, ତମ ବାପାଙ୍କୁ କେସ୍ ହେଇଛି, ତମ ବାପାଙ୍କୁ ରେଡ୍ ହେଇଛି, ଆଉ ତମ ସୁନା ଗହଣା ସବୁ ଯାହା ଅଛି ପଇସା ପତ୍ର ଦିଅ। ନେଇକି ତା ପୁଅକୁ ନେଇ ଗଲେ ଫାଷ୍ଟ, ତା ପୁଅକୁ ସେଠି ଛାଡ଼ି ଦେଇକି ଆସି ପୁଣି ଝିଅକୁ ନେଇଗଲେ, ସୁନା ଗହଣା ନେଇଗଲେ, ପିଲାଙ୍କୁ ଛାଡ଼ି ଦେଇକି ଯାଇଛନ୍ତି। ଆଉ କ'ଣ।
ସେଟା କେମିତି, କେତେ ଜଣ ସେମାନେ ଆସିଲେ ଆଉ କୋଉଥିରେ ଆସିଲେ ସେମାନେ?
ସେମାନେ ବାଇକ୍ରେ ଆସିଥିଲେ।
କେତେ ଜଣ ଥିଲେ, କେମିତି ମାନେ କ'ଣ ତାଙ୍କର ଅପରେସନ କେମିତି ଥିଲା?
ଜଣେ ଥିଲେ ତ ଆମେ ଶୁଣିଲୁ, ଆମେ ତ ଏଠି ନଥିଲୁ, ଆମେ ତ ଚାକିରିରେ ଥିଲୁ ନା ଡ୍ୟୁଟିରେ ଥିଲୁ, ତ ଆମେ ଆଉ କେମିତି ଜାଣିବୁ? ଜଣେ ଆସିଥିଲା କିନ୍ତୁ।
କ'ଣ କହିବେ ଘଟଣାକୁ? ଏଭଳି ଗୋଟେ ଘଟଣା କଲୋନୀ ଭିତରେ ଗୋଟେ ଘଟିଗଲା, କ'ଣ କହିବେ ଘଟଣାକୁ ନେଇ?
ଏଟା ଆମର ସେଫ୍ଟି ଦରକାର, ସେଫ୍ଟି ନାହିଁ ଏଠି, ମାନେ ଆମର ଏଠି ସିକ୍ୟୁରିଟି ସବୁ ଦରକାର, କାହିଁକିନା କିଛି ସେଫ୍ଟି ନାହିଁ ନା। ଆମର କ୍ୱାର୍ଟର ସବୁ ଅଛି ଏଠି, ଫ୍ୟାମିଲି ରହୁଛନ୍ତି, ପିଲା ଛୁଆ ରହୁଛନ୍ତି, ତା ପାଇଁ ଆମର କିଛି ଗୋଟେ ବ୍ୟବସ୍ଥା କରିବା ଦରକାର।
ଦେଖନ୍ତୁ ଶକ୍ତି, ସୁରକ୍ଷା ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଯେମିତିକି ଦେଖିବେ ଆପଣ ତାଙ୍କ ଯୋଉ ଘର ରହିଛି ସେ ଘରକୁ
ତେବେ ଶୁଭକାନ୍ତ, କଥା ହେଉଛି ଯେ ଯେଉଁ କଥା କୁହାଯାଉଛି, ଭିଜିଲାନ୍ସ ପରିଚୟ ଦେଇକି ଆସିଥିଲେ ଜଣେ ବ୍ୟକ୍ତି ଏବଂ ଯାହା କହୁଥିଲେ ସ୍ଥାନୀୟ ବାସିନ୍ଦା, ଭିଜିଲାନ୍ସ ପରିଚୟ ଦେଇକି ଆସିଥିଲେ ଏବଂ ଲୁଟି ନେଇକି ପଳେଇଲେ, ପୁଅ ଝିଅଙ୍କୁ ସାଙ୍ଗରେ ନେଲେ, ଏକୁଟିଆ କେମିତି ସକ୍ଷମ ହେଲା? ଏବଂ ଦ୍ୱିତୀୟ କଥା ହେଉଛି, ଏଟା ରେଳବାଇ କଲୋନୀ ଶୁଭକାନ୍ତ, ରେଳବାଇ କଲୋନୀ ରେଲୱେ କର୍ମଚାରୀ ରହୁଛନ୍ତି, ଯେଉଁମାନେ କି କେନ୍ଦ୍ର ସରକାରଙ୍କର କର୍ମଚାରୀ। ତ ଭିଜିଲାନ୍ସ କିଭଳି ଭାବରେ ଚଢ଼ଉ କରିବ, ତାଙ୍କ ଘରେ ରେଡ୍ କରିପାରିବ, ଏକଥା କେମିତି ସନ୍ଦେହ କଲେ ନାହିଁ, କେମିତି ଆଲାଉ କଲେ? କ'ଣ ପୁରା ଘଟଣା, ପରିବାର ଲୋକେ କ'ଣ କହୁଛନ୍ତି?
ଦେଖନ୍ତୁ ଶକ୍ତି ସାଇ, ଯୋଉ ଅପରେସନ ଥିଲା ପୁରା ସ୍ପେଶାଲ 26 ଭଳି ଅପରେସନ ଥିଲା। ଯେମିତି ବି ଆସିଥିଲେ ଏଇ ଘର, ଇଏ ହଉଛି ସେଇ ଘର କଲୋନୀର ସେଇ ଘରକୁ ଯୋଉଠିକି ଆସିଥିଲେ ଆଉ ସେଠୁ ଭିଜିଲାନ୍ସର ପରିଚୟ ଦେଇକି ଘର ଭିତରକୁ ଯାଇଥିଲେ, ସେଠାରୁ ଲୁଟପାଟ କରିଥିଲେ। ତାଙ୍କ ପୁଅ ଝିଅ ଯିଏ ରହିଛନ୍ତି ତାଙ୍କୁ ଅପହରଣ କରି ନେଇଥିଲେ, ତାଙ୍କୁ ନେଇଯାଇଥିଲେ ଗାଡ଼ିରେ। କିଛି ବାଟ ଯିବା ପରେ ପ୍ରଥମେ ଝିଅଙ୍କୁ ଛାଡ଼ିଥିଲେ ଆଉ କିଛି ବାଟ ବୁଲେଇବା ପରେ ପୁଅଙ୍କୁ ଛାଡ଼ିଥିଲେ, ଯୋଉଟାକି ଦେଖିବେ ତାଙ୍କ ଘରେ ବର୍ତ୍ତମାନ ପୋଲିସ ଆସିଥିଲେ, ଡିସିପି ମଧ୍ୟ ନିଜେ ଆସିଥିଲେ ଘଟଣାସ୍ଥଳକୁ। ଡିସିପି ଆସିଥିଲେ, ଏଠାରେ ଯାଞ୍ଚ କରିଥିଲେ, ଡିସିପି ଆସି ଯାଞ୍ଚ କରି ଯାଇଛନ୍ତି। ଆଉ ତାଙ୍କ ବାପା, ତାଙ୍କ ଯିଏ ରହିଛନ୍ତି ଗୃହକର୍ତ୍ତା, ତାଙ୍କୁ ମଧ୍ୟ ସେ ଯେତେବେଳେ ଡ୍ୟୁଟିରେ ଥିଲେ ଏଭଳି ଘଟଣା ଘଟିଛି, ତାଙ୍କୁ ପଚରା ଉଚୁରା କରାଯାଉଛି, ଯୋଉଟାକି ତାଙ୍କ ଏଠି ସ୍ଥାନୀୟ ଅଞ୍ଚଳରେ ଗହଳି ମଧ୍ୟ ଲାଗିଛି। ସୁରକ୍ଷାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଦେଖିବେ ସବୁଠୁ ସୁରକ୍ଷା ଯୋଉ ରେଲୱେ କଲୋନୀ, ସେଠି ଏଭଳି ଘଟଣା ଘଟିଛି, ପୁରା ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା, ପଚାରି ବୁଝିବା। କ'ଣ ସାର୍, ଘଟଣା ବିଷୟରେ କ'ଣ କହିବେ? ଯୋଉ ଏଇ ଘଟଣା ଘଟିଲା, କେମିତି ଆପଣ ଦେଖୁଛନ୍ତି ଘଟଣାକୁ?
ଘଟଣାଟା ଏକଦମ ଶୋଚନୀୟ ଘଟଣା। ଇଏ କୌଣସି ଏଠି ଇଏର ନାହିଁ, କୌଣସି ସିକ୍ୟୁରିଟି କିଛି ନାହିଁ। ତେଣୁକରି ପିଲାମାନେ ଆମର ଏଠି ରହୁଛନ୍ତି, ମୁଁ ତାଙ୍କ ପାଖ ଘର ଇଏ, କିନ୍ତୁ ବହୁତ ଦୁଃଖଦାୟକ ଘଟଣା ଏସବୁ। ଘରେ ମାନେ ଫ୍ୟାମିଲି ଥିବା ଅବସ୍ଥାରେ ଏମିତି ହେଉଛି, ମାନେ ଅଦର୍ସ ଘର ନଥିବାର କ'ଣ ନ ହେଇପାରେ କିନ୍ତୁ।
କ'ଣ ହେଇଥିଲା ପୁରା ଘଟଣା ଟିକେ କହିବେ କି? କ'ଣ ଥିଲା ଘଟଣା, କ'ଣ କହିବେ?
ମୁଁ ଆଜ୍ଞା ନଥିଲି।
ଯେତେବେଳେ ଶୁଣିଲେ କ'ଣ ଶୁଣିଛନ୍ତି ଘଟଣା?
ମୁଁ ତ ଏବେ ଆସିଲି ଆଜ୍ଞା, ତେଣୁ ମୁଁ ଏବେ ଶୁଣିବାକୁ ପାଇଲି।
ସୁରକ୍ଷାକୁ ନେଇ କ'ଣ କହିବେ ଏଇ ଯୋଉ ଘଟଣା?
ସୁରକ୍ଷା ଆକ୍ଚୁଆଲି ମାନେ ସିକ୍ୟୁରିଟି ଆମର ଏଠି ଇଏ କୌଣସି ନାହିଁ, ସିକ୍ୟୁରିଟି ବ୍ୟବସ୍ଥା କୌଣସି ନାହିଁ।
ଦେଖନ୍ତୁ, ମୁଁ ତାଙ୍କ ଘରର ଅବସ୍ଥା ଦେଖେଇବି। ଗୃହକର୍ତ୍ତା ଯୋଉ ଅଛନ୍ତି, ଘର ଭିତରେ ଯୋଉମାନେ ରହିଛନ୍ତି, ଦେଖିବେ ଯେମିତିକି ପୁରା ଭୟଭୀତ ଅବସ୍ଥାରେ ରହିଛନ୍ତି। ଯେମିତିକି ଦେଖିବେ ଏଠାରେ ଲୋକଙ୍କର ମଧ୍ୟ ଗହଳି ଲାଗିଛି, ଯୋଉଟାକି ଭିଡ଼ ମଧ୍ୟ ଲାଗିଛି।
ଭିଡ଼ ମଧ୍ୟ ଲାଗିଛି। ଆଉ ଏଠାରେ ଯାହାକି ଦେଖିବେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ପୁରା ପ୍ରଶ୍ନ ଉଠିଛି ମଧ୍ୟ। ସେମିତି ବି ଦେଖିବେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ସିଧା ଆମେ ଦେଖିବା ଏଇ ଯେଉଁ ଘର ରହିଛି, ଘରେ ଏଭଳି ଘଟଣା ଘଟିଛି। ଏଇ ଯେଉଁ ଅପହରଣ ମଧ୍ୟ କରି ନେଇଥିଲେ ଆଉ ଜଣକୁ ଛାଡ଼ିକି ଜଣକୁ ଛାଡ଼ି ଦେଇଥିଲେ। ପ୍ରଥମେ ଝିଅଙ୍କୁ ଛାଡ଼ିଥିଲେ, ତାପରେ ପୁଅଙ୍କୁ ବୁଲାଇବା ପରେ ପୁଅଙ୍କୁ ମଧ୍ୟ ଛାଡ଼ି ଦେଇଥିଲେ। ପୋଲିସ ବର୍ତ୍ତମାନ ଚାରୋଟି ଟିମ୍ ମଧ୍ୟ ଆସିଥିଲେ, ଯେମିତିକି ମଂଚେଶ୍ୱର ଥାନା ଅଧିକାରୀ ଆସିଥିଲେ ଆଉ ଯିଏକି ଏସିପି ରହିଛନ୍ତି, ଏସିପି ମଧ୍ୟ ଆସିଥିଲେ। ଆଉ ଏଠାରେ ତଦନ୍ତ କରି ଫେରିଛନ୍ତି। ଆଉ ତାଙ୍କ ଯିଏ ରହିଛନ୍ତି ଗୃହକର୍ତ୍ତା, ତାଙ୍କୁ ସାଙ୍ଗରେ ନେଇ ବର୍ତ୍ତମାନ ତାଙ୍କୁ ପଚରାଉଚରା କରିଛନ୍ତି। ଡିସି ମଧ୍ୟ ଆସିଥିଲେ, ଡିସି ମଧ୍ୟ ଘଟଣାସ୍ଥଳରେ ତଦନ୍ତ କରିଛନ୍ତି। ଶକ୍ତି ସାଇ।
ତେବେ କଥା ହେଉଛି ଶୁଭକାନ୍ତ, ଯେଉଁଭଳି ଭାବରେ ଅଭିଯୋଗ ଆସୁଛି ଯେ ଭିଜିଲାନ୍ସ ନାଁରେ ସିଏ ଆସିକି ଘରେ ପଶିଲେ ଏବଂ ଲୁଟ୍ କରି ଫେରାର ହେଇଗଲେ, ଜଣିଏ ଲୋକ ଆସିଲେ ଏବଂ ପୁରା ଘଟଣାକୁ ଅଞ୍ଜାମ ଦେଇକରି ସେ ଫେରାର ହେଇଗଲେ, ପୁଅ ଝିଅଙ୍କୁ ମଧ୍ୟ ସାଙ୍ଗରେ ନେଇଗଲେ।
ଟିକେ ଟିକେ, ଏକ ମିନିଟ, ଏକ ମିନିଟ,
ତେବେ ରେଲୱେ ବିଭାଗର କର୍ମଚାରୀ, ରେଲୱେ ବିଭାଗର କ୍ୱାର୍ଟର, ରେଲୱେ କଲୋନୀରେ କିଭଳି ଭାବରେ ଏଇଟା କେନ୍ଦ୍ର ସରକାରଙ୍କର କର୍ମଚାରୀ, ଭିଜିଲାନ୍ସ କିଭଳି ଭାବରେ ରେଡ୍ କରିପାରିବ, କେମିତି ଭାବରେ ସନ୍ଦେହ?
ଦେଖନ୍ତୁ ପ୍ରତିକ୍ରିୟା ନେବା ଯେ ଘରେ ରହିଛନ୍ତି। ଆଜ୍ଞା, ଟିକେ थोड़ा बताएंगे कैसे घटना कैसे हुआ?
अंकल अभी ठीक नहीं है, थोड़ा देर के बाद आइए, देंगे अभी फिर अभी।
थोड़ा थोड़ा बता दीजिए, थोड़ा एक मिनट बता दीजिए, एक मिनट, ज्यादा नहीं, एक मिनट, थोड़ा बता दीजिए क्या हुआ,
मेरे को लेके गए थे, फिर उधर छोड़ दिया मेरे को, फिर मैं आ गया चल चल के।
क्या क्या पूरा घटना हुआ था, थोड़ा बताएंगे, थोड़ा
अंकल सुन, मैं बोल देता हूँ।
कुछ कुछ नहीं, वो
अंकल अंकल मैं
थोड़ा बताएंगे।
घर में आए थे, वो बोल घर में।
वो अंकल आए थे तो एक आरपीएफ करके बोले और बोले कि सोना थोड़ा दे, मतलब निकालो, हम थोड़ा रेड कर देखें। तो फिर प्रॉपर मतलब क्या क्या एक तो बोले कि हाँ, अंकल जेल में ऐसे ऐसे करके बोले, नाम लेके बोले, नाम लेके बोले कि ऐसे ऐसे, तो फिर
कितने कितने लोग आए थे? वो कितने, एक लोग दो लोगों को कैसे किडनैप कर ले?
किडनैप नहीं अंकल, ये किडनैप नहीं है, जस्ट लेके गए थे, छोड़ दिया बस, लेके कुछ नहीं गया।
कितना जो प्रॉपर्टी गया है वो कितना प्रॉपर्टी है
प्रॉपर्टी वॉपर्टी कुछ नहीं गया अंकल, कुछ प्रॉपर्टी नहीं गया है।
जो सोना ले गए?
वो जस्ट चोरी करके लेके गए हैं, क्या है पता नहीं, एक बैग आया और नहीं आया बस। और वो लेके गए थे लड़का को, वो एक जगह छोड़ दिए, फिर वो एक अंकल लेके आ गए, बस उतना ही, और कुछ पता नहीं चला। पुलिस इंक्वायरी चल रहा है।
कितना सोना, कितना
वो कैसे पता चलेगा अंकल, बैग लेके चला गया है, कैसे पता चलेगा अंकल, वो थोड़ी बात
बैग में कितना है सोना?
ଓକେ, ବହୁତ
कैश कुछ गया?
कैश वो पता नहीं।
ବହୁତ ଧନ୍ୟବାଦ ଶୁଭକାନ୍ତ। ଶୁଭକାନ୍ତ ପଡ଼ିଆରୀ କଥା ହେଉଥିଲେ ପରିବାର ସଦସ୍ୟଙ୍କ ସହିତ ଏବଂ ସେ ବର୍ଣ୍ଣନା କରୁଥିଲେ କିଭଳି ଭାବରେ ଘଟଣା ଘଟିଲା। ଆରପିଏଫ୍ର କହିକିରି ନିଜକୁ ଆସିଲେ, ଭିଜିଲାନ୍ସ ନୁହେଁ ଆରପିଏଫ୍ର କର୍ମଚାରୀ କହିକି ଆସିଲେ ଏବଂ ଲୁଟ୍ କରି ଚାଲିଗଲେ। ଘଟଣାକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ପରିବାର ଲୋକେ ଏ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ପୁଲିସ ପହଞ୍ଚୁଛି, ଖୋଳତାଡ଼ କରୁଛି। ଏ ଘଟଣା ଉପରେ ଲଗାତାର ପରବର୍ତ୍ତୀ ସମୟରେ ବି ଆମେ ଅପଡେଟ୍ ଖବର ଆପଣଙ୍କ ପାଖରେ ପହଞ୍ଚେଇବୁ, କିନ୍ତୁ ବର୍ତ୍ତମାନ ପାଇଁ ଖବର ଫଟାଫଟ କ୍ୱିଟ୍ ରଖିବା। ନମସ୍କାର।